ଲୁଚକାଳି ଖେଳ ଶେଷ ହୋଇଛି ଆଉ ଥାର୍ ମାଲିକ ଧରା ପଡ଼ିଛି। ସେଦିନ କେମିତି ମା ଝିଅକୁ ଜୀବନରୁ ମାରି ଦେଇଥିଲା। ରାସ୍ତା ମଝିରେ ମା ଝିଅ ଯେମିତି ରାସ୍ତାରୁ ଆକାଶକୁ ଉଡ଼ିଥିଲେ ଆଉ ତଳେ ଛେଚି ହେଇ ତାଙ୍କର ପ୍ରାଣ ଚାଲି ଯାଇଥିଲା। କିନ୍ତୁ ସେଇଠୁ ଏଇ ଥାର୍ ମାଲିକ ଲୁଚି ଯାଇଥିଲା, ପୋଲିସ ବି ଖୋଜି ପାଇପାରୁନଥିଲା। ଏ ଭିତରେ 3 ଜଣଙ୍କୁ ଗିରଫ କରିଥିଲା ପୋଲିସ, କିନ୍ତୁ ଏହି ବାବୁଙ୍କୁ ଧରି ପାରୁନଥିଲା। ଏ ହେଉଛନ୍ତି ସେହି ଥାର୍ କାର ମାଲିକ। ହଁ ଆଜ୍ଞା, ବହୁଚର୍ଚ୍ଚିତ 16 ନମ୍ବର ଜାତୀୟ ରାଜପଥ ପାତ୍ରପଡ଼ା ହିଟ୍ ଆଣ୍ଡ ରନ୍ ମାମଲାର ମୁଖ୍ୟ ଅଭିଯୁକ୍ତ ଥାର୍ ଗାଡ଼ିର ମାଲିକ ଜଟଣୀ ଛଣଘର ଗ୍ରାମର ସୋମନାଥ ବେହେରା। ବୟସ ମାତ୍ର 22 ବର୍ଷ। ହିରୋ ଷ୍ଟାଇଲରେ ଚଲାଉଥିଲେ ଥାର୍ ଗାଡ଼ି। ଏମିତିକି ଜନଗହଳିପୂର୍ଣ୍ଣ ରାସ୍ତାରେ ମଧ୍ୟ କରୁଥିଲେ କାର କମ୍ପିଟିସନ। ହଁ ଆଜ୍ଞା, ସେ ଘଟଣା ଘଟିଥିଲା ଯେତେବେଳେ ମା ଝିଅଙ୍କୁ ପୁରା ରାସ୍ତାରେ ଉଡ଼େଇ ଦେଇଥିଲା ଏଇ ଥାର୍ ଡ୍ରାଇଭର। ଆଉ ଆଜିକୁ ଦେଢ଼ ମାସ ପରେ ପୁରୀରୁ ଗିରଫ ହୋଇଛନ୍ତି ଏଇ ବାବୁ ଜଣକ। ସୋମନାଥକୁ ଗିରଫ କରିଛି ପୋଲିସ। ହଁ ଆଜ୍ଞା, ସୋମନାଥଙ୍କୁ ଆଶ୍ରୟ ଦେବା ଅଭିଯୋଗରେ ତାଙ୍କର ଜଣେ ସାଙ୍ଗ, ଯିଏକି କଟକ ଜିଲ୍ଲା ଖୁଣ୍ଟୁଣି ରାଧାକିଶୋରପୁର ଗ୍ରାମର ସନ୍ଦୀପ କୁମାରଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଏହି ଭିତରେ ଦୁଇ ଦୁଇ ଥର ଆଗୁଆ ଜାମିନ ଆବେଦନ କରିଥିଲା ସୋମନାଥ, କିନ୍ତୁ ଖାରଜ ହୋଇଯାଇଥିଲା, ଜାମିନ ଦିଆଯାଇନଥିଲା। ଆଉ ତାପରେ ପୁରୀରେ ଲୁଚି ରହିଥିଲା ସୋମନାଥ। ସୋମନାଥଙ୍କୁ ମିଶାଇ ଏହି ମାମଲାରେ ଏପର୍ଯ୍ୟନ୍ତ 4 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ଏବେ ବି ଜଣେ ଆହୁରି କୁଆଡ଼େ ଫେରାର ରହିଛି। ଆଉ ଆଜି ସୋମନାଥର ଗିରଫଦାରୀ ଖବର ଜାଣିଲା ପରେ ମୃତ ରେବତୀ ରାଉଳଙ୍କ ସମ୍ପର୍କୀୟମାନେ ଖଣ୍ଡଗିରି ଥାନାରେ ପହଞ୍ଚି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ ଆଉ ହୋହାଲା କରିଥିଲେ।
ଆମେ କେମିତି ଦି ଜଣ ଜୀବନ ହରାଇକି ଆମେ କେମିତି କଷ୍ଟ ହେଉଛୁ, ସିଏ ସେମିତି ତା ବାପା ମା ତା ପାଇଁ ସେମିତି କଷ୍ଟ ପଡ଼ନ୍ତୁ। ଆମେ ସେଇ ଆଗା ଚାହୁଁଛୁ। ମୋ ଝିଅର ଆତ୍ମା ଶାନ୍ତି ହେବ, ମୋ ଭଉଣୀର ଆତ୍ମା ଶାନ୍ତି ହେବ, ଆମ ଜୀବନ ବି ଶାନ୍ତି ରହିବ, ଆମେ ବି ଇଏ ଖୁସି ହେବୁ।
ଆମର ଯେମିତି ଦିଟା ଜୀବନ ଯାଇଛି ଆଜ୍ଞା, ତାର ବି ଜୀବନଟା ଯାଉ। ତା କଠୋର କଠୋର ଶାସ୍ତି ଦିଅନ୍ତୁ, କଠୋର ଦଣ୍ଡ ଦିଅନ୍ତୁ, ମୋ ଯାର ଶାନ୍ତି ଜୀବନ ଶାନ୍ତି ମିଳିବ।
ହଁ ଆଜ୍ଞା, ଗତ ମାସ 9 ତାରିଖ ସନ୍ଧ୍ୟାରେ ଏକ ଥାର୍ ଗାଡ଼ି ଆଉ ଗୋଟିଏ ସ୍କର୍ପିଓ ଗାଡ଼ି ଦୁଇ ଜଣ ରେସିଂ କରୁଥିଲେ, ପ୍ରତିଯୋଗିତା ଚାଲିଥିଲା। ହେଲେ କାହା ଜୀବନ ଚାଲିଯିବ ସେମାନେ କିଛି ଭାବୁନଥିଲେ। ପାତ୍ରପଡ଼ା ଛକ ନିକଟରେ ଜାତୀୟ ରାଜପଥ ପାର ହେଉଥିବା ରେବତୀ ରାଉଳ ଆଉ ତାଙ୍କ 8 ବର୍ଷର ଝିଅ ଦୁଇ ଜଣଙ୍କୁ ଏଇ ଥାର୍ ଗାଡ଼ି ଧକ୍କା ଦେଇଥିଲା। ଆଉ ସେମାନେ ଯେମିତି ଆକାଶକୁ ଉଡ଼ିଥିଲେ ଆଉ ଛେଚି ହୋଇ ସେମାନଙ୍କର ଜୀବନ ଚାଲି ଯାଇଥିଲା। ରେବତୀଙ୍କ କାଖରେ ଥିବା 1.5 ବର୍ଷର ପୁଅ ଜଗଦୀପ ଅଳ୍ପକେ ବର୍ତ୍ତି ଯାଇଥିଲେ, ଆଉ ଏହି କିନ୍ତୁ ମା ଝିଅଙ୍କର ଜୀବନ ଚାଲି ଯାଇଥିଲା। ଆଉ ଏବେ 4 ଜଣ ଗିରଫ ହୋଇଛନ୍ତି, ଆଉ ଜଣେ ଫେରାର ଅଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।